ଆଉ ଏଇଟା ହେଉଛି ମୋର ବାକ୍ସ ଡାଇନିଂ। ଏ ଦେଖନ୍ତୁ, ଆଜି ହେଉଛି ମାଛ ବି ହେବ, ହେଲା କି ଭାଇ? ମାଛ ଛଣିକି ରଖା ହେଇଛି। ଆଉ ଏପଟେ ଦେଖନ୍ତୁ, କେତେ ଗୁଡ଼ା ବକ୍ସ ଭିତରେ ଏଇ ସବୁ ଜିନିଷ ଅଛି। ଦେଖନ୍ତୁ, ହାଟରୁ ଆଣିଥିଲି, ହେଲା କି? ମୂଷା ବିଲାତି ଗୁଡ଼ାକୁ ଖାଇଦିଏ ନା ବେଶୀ, ହେଲା, ତେଣୁ ଏଇ ଜିନିଷ ଏଇଟା ବନେଇତେ ପଡ଼ିଲା ନିହାତି। ମସ୍ତ ଲଗେଇଦେବ। ଏଇଟା ହେଉଛି ତାଲା ଲକ୍ କରିଦେବ। ଚାରିଆଡ଼େ ଦେଖିଲା ବେଳକୁ ବନ୍ଦ ଅଛି, ଆଉ ମୂଷା ବି ପଶି ପାରିବନି। ଫୁଲକୋବି ଆଉ ହେଉଛି ଫ୍ରାଏ ଯେଉଁ କରିଥିଲି, ଆଉ ମଟର ବି ଫ୍ରାଏ କରିଦେଇଥିଲି, କିଛି ବତୁରେଇକି ରଖିଥିଲି, ସେଗୁଡ଼ା ଏବେ ମିଶାଇ ଦିଆଯାଉଛି। ଆଉ ମସଲାଟା ବି ଭଳିଆ ଦେଖାଯାଉଛି, ଦେଖନ୍ତୁ। ଏବେ ଦେଖନ୍ତୁ, ପୁରା ଭାଜି ହେଇଗଲା। ଏବେ ହେଉଛି ପାଣି ଏଡ଼୍ କରିଦେବା ଏଠି। ଆଉ ଏଇଭଳିଆ ସାଇଜ୍ କାଟିଛି ରାକେଶ। ହେଉଛି ଝୋଳ ଉପରେ ହେଉଛି ମାଛ ପଡ଼ି ସାରିଲାଣି। ଆଉ ଏମିତିକା ହେଉଛି ମାନେ ବଳକି ଉଠୁଛି, ଟପକି ଉଠୁଛି। ଦେଖନ୍ତୁ, କେତେ ଗୁଡ଼ା ଦେଖାଯାଉଛି। ଝୋଳ ପକାଇ ଦିଆଯାଇଥିଲା କି ପାଇଁ ନା ହେଉଛି ମସଲା ଗୁଡ଼ା ଭେଦିଯିବ ବୋଲି। ଦେଖନ୍ତୁ ସାଙ୍ଗମାନେ, ପରଟା ଆଉ ଭାତ ଆଉ ଏଇଟା ହେଉଛି ମାଛ ନେଇ ଆସା ହେଲା। ଆଉ ଏବେ ଏଟାକୁ ଟେଷ୍ଟ କରିବା।